Good morning, dear students. Info Odisha official ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର କ୍ଲାସ୍ ଆପଣମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ କ୍ଲାସ୍ ରହିବ। ଆମର ଯେଉଁ କ୍ଲାସେସ୍ ଡେଲି ଆସୁଥିଲା, ଡେଲି କରେଣ୍ଟ ଆଫେୟାର୍ସର କ୍ଲାସେସ୍ ଚାଲିଥିଲା, ତାକୁ ଆମେ ସ୍ଥଗିତ ରଖିଛୁ। ତେଣୁ ଆମେ ଏବେ ୱିକଲି ବେସିସ୍ରେ କ୍ଲାସେସ୍ କରୁଛୁ। ତ ଆଜିକାର କ୍ଲାସ୍ ଆପଣଙ୍କର ଯେଉଁ କ୍ଲାସେସ୍ କଣ୍ଟିନ୍ୟୁ ରହିଥିଲା 15 ତାରିଖ ପର୍ଯ୍ୟନ୍ତ, ଆଜିକା କ୍ଲାସ୍ ଆମେ 16ରୁ ଆପଣଙ୍କର 24 ଜୁନ୍ ମଧ୍ୟ ଯେଉଁ ବି ସମସ୍ତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ରହିଛି, ତାକୁ ଏଇ ଭିଡ଼ିଓ ମାଧ୍ୟମରେ, ଗୋଟିଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିଦେବା। ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସମସ୍ତ ସିଲେକ୍ଟିଭ କ୍ୱେଶ୍ଚନ୍ ହିଁ ନେଇକି ଆସିଛି। ଆପଣଙ୍କର ଅପକମିଂ ଯେଉଁ ବି ପରୀକ୍ଷା ପାଇଁ ପ୍ରିପାରେସନ୍ କରୁଛନ୍ତି, ସମସ୍ତ ପରୀକ୍ଷା ଉପଯୋଗୀ ପ୍ରଶ୍ନ ରହିବ। ନିଶ୍ଚିତ ଭାବରେ ପ୍ରଥମ କ୍ୱେଶ୍ଚନ୍ ଉପରକୁ ବଢ଼ିବା, ଜମା ଲେଟ୍ କରିବାନି। କ'ଣ ଅଛି କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣମାନେ ଦେଖିପାରୁଛନ୍ତି ଯେ recently the WHO has designated which medical institute as WHO collaborating center CC for fundamental and literary research in traditional medicine? ତ ଟ୍ରାଡିସନାଲ ମେଡିସିନରେ କ'ଣ ହେଲା ନା, WHO ଜଣଙ୍କ ସହିତ, କେଉଁ ମେଡିକାଲ ଇନଷ୍ଟିଚ୍ୟୁଟ ସହିତ କୋଲାବରେଟ୍ କରିକି ଆପଣମାନଙ୍କର ଫଣ୍ଡାମେଣ୍ଟାଲ ଲିଟରାରୀ ରିସର୍ଚ୍ଚ କରିବ। କାହା ଉପରେ? ଟ୍ରାଡିସନାଲ ମେଡିସିନ ଉପରେ। ତ ଇଏ କାହା ସହିତ କୋଲାବରେଟ୍ କଲା? ଇଏ ହେଉଛି National Institute of Indian Medical, ଯୋଉଟାକି ଆପଣମାନଙ୍କର ହେରିଟେଜ ବା NIIMH Hyderabad. ତ NIMMH ଯୋଉଟାକି ଆପଣଙ୍କର ହାଇଦ୍ରାବାଦ କହୁଛନ୍ତି, ଏ ଆପଣଙ୍କ ଉତ୍ତର ହେଇଯିବ। ତେଣୁ ନ୍ୟାସନାଲ ଇନଷ୍ଟିଚ୍ୟୁଟ ଆପଣଙ୍କର NMMH ରେ ସହିତ ଆପଣଙ୍କର ଗୋଟେ କୋଲାବରେସନ କରିକି WHO କ'ଣ କଲା ନା, ଆପଣମାନଙ୍କର ଟ୍ରାଡିସନାଲ ମେଡିସିନ ଉପରେ ଆପଣମାନଙ୍କର ଫଣ୍ଡାମେଣ୍ଟାଲ ଏବଂ ଲିଟରାରୀ ରିସର୍ଚ୍ଚ କରିବ। ତା ସହିତ ଆଉ କ'ଣ ତା ବିଷୟରେ ଡିଟେଲ୍ସ ଅଛି, ତାକୁ ମଧ୍ୟ ଆପଣମାନେ ଦେଖିଦେବା। ଏଠି କ'ଣ ହେଲା, ଡେଜିଗ୍ନେସନରେ କ'ଣ ଆସିଲା ଯେ WHO କଥା କହିଲେ, ଡେଜିଗ୍ନେସନ ଆପଣଙ୍କର ଯୋଉଟା NIIMH ର ଆପଣଙ୍କର ଫୁଲ ଫର୍ମ ଜାଣିଥିବା ଦରକାର, National Institute of Medical Heritage। ତା ସହିତ ହାଇଦ୍ରାବାଦରେ ୟାର ଆପଣଙ୍କର ଯୋଉ କଲେଜ ରହିଛି, ଇନଷ୍ଟିଚ୍ୟୁଟ ରହିଛି, ସେ ତା ସହିତ ଆପଣ WHO କୋଲାବରେଟିଂ କଲା, କୋଲାବରେଟିଂ ସେସନ। ନିଶ୍ଚିତ ଭାବରେ ମନେ ରଖିବେ। ଫୋକସିଂ ଏରିଆଙ୍କର କ'ଣ ହେଲା ଯେ ଫଣ୍ଡାମେଣ୍ଟାଲ ଏବଂ ଲିଟରାରୀ ରିସର୍ଚ୍ଚ କରିବେ। କାହା ଉପରେ? ମେଡିସିନ ଉପରେ, ଟ୍ରାଡିସନାଲ ମେଡିସିନ ଉପରେ। ଡ୍ୟୁରେସନ କ'ଣ ରହିବ? ଜୁନ୍ 2 3 2024ରୁ ଆପଣମାନଙ୍କର ପିରିୟଡ଼ ଅଫ୍ 4 ଇୟର୍ସ, 4 ବର୍ଷ ପାଇଁ ଏ ଡ୍ୟୁରେସନ ରହିବ। ତା ସହିତ ଏଷ୍ଟାବ୍ଲିଶମେଣ୍ଟ କ'ଣ ହେଇଥିଲା ଆପଣଙ୍କର NIIMH କଥା ଆମେ ଯଦି କହିବା, 1956 ମସିହାରେ ଏହାକୁ ଆପଣଙ୍କର ଯୋଉଟାକି ଏଷ୍ଟାବ୍ଲିଶ କରାଯାଇଥିଲା। ଆଉ ଫୋକସିଂ କ'ଣ ହେବ ଯେ ଆପଣଙ୍କର ସ୍ପେଶାଲାଇଜ କରିବେ ମେଡିକୋ ହିଷ୍ଟୋରିକାଲ ରିସର୍ଚ୍ଚ, ତା ସହିତ various traditional Indian health care system। ଆପଣଙ୍କର ବହୁତ ହେଲ୍ଥ କେୟାର ସିଷ୍ଟମ ଇଣ୍ଡିଆରେ ଦେଖିବାକୁ ପାଇଥାନ୍ତି, ତା ଉପରେ ସେମାନେ କ'ଣ କରିବେ? ରିସର୍ଚ୍ଚ କରିବେ। ଲିଡରସିପ୍ ଏଥିରେ କ'ଣ ଦେଖିବାକୁ ପାଇବେ? ଆପଣମାନେ ଦେଖିବାକୁ ପାଇବେ ଯୋଉ NIIMH ର ଆପଣଙ୍କର ହାଇଦ୍ରାବାଦ କଥା କହୁଛେ, ସେଥିରେ ଆପଣମାନଙ୍କର ଯେଉଁ ଇନଷ୍ଟିଚ୍ୟୁଟର ଡେଡିକେସନ ଲିଡରସିପ୍ ନେଇଛନ୍ତି, ୟା ଉପରେ କିଏ? ପ୍ରଫେସର ବୈଦ୍ୟ ରବିନାରାୟଣ ଆଚାର୍ଯ୍ୟ। ନିଶ୍ଚିତ ଭାବରେ ସମସ୍ତ ଜିନିଷ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଆପଣ ଦେଖିବାକୁ ପାଇବେ ଯେ recently Cyril Ramaphosa has been re-elected as the president of which country? Ramaphosa ପୁଣି ଆଉ ଥରେ କ'ଣ ହେଲେ ନା ତାଙ୍କ ଦେଶ ପାଇଁ ରି-ଇଲେକ୍ଟେଡ ହେଲେ। ସେ କୋଉ ଦେଶ ପାଇଁ ପ୍ରେସିଡେଣ୍ଟ ଭାବରେ, ରାଷ୍ଟ୍ରପତି ଭାବରେ ରି-ଇଲେକ୍ଟେଡ ହେଲେ? South Africa. South Africa ଆପଣଙ୍କ ଉତ୍ତର ସି ହେଇଯିବ। ସାଉଥ ଆଫ୍ରିକା ପାଇଁ ସେ ରି-ଇଲେକ୍ଟେଡ ହେଇଛନ୍ତି। ରି-ଇଲେକ୍ସନ ଆପଣଙ୍କ ଜୁନ 14 2024ରେ ଆପଣଙ୍କର ହେଇଥିଲା। ପ୍ରେସିଡେନ୍ସିଆଲ ଇଲେକ୍ସନରେ ଆପଣଙ୍କ ରାମପୋସା, ସାଇରିଲ ରାମପୋସା ଆଉ ଥରେ ଯିଏକି ରାଷ୍ଟ୍ରପତି ଭାବରେ ନିଯୁକ୍ତ ହେଲେ। କୋଆଲିସନ ଡିଲ୍ କ'ଣ ହେଲା ତାଙ୍କର ଏଥିରେ? କୋଆଲିସନ ଡିଲ୍ କ'ଣ? ଯୋଉଟାକି ଆମର କୁହନ୍ତି ନା ଭାରତରେ ଗଠବନ୍ଧନ, ଲାଇକ୍ that. ତାଙ୍କର କୋଆଲିସନ ଡିଲ୍ରେ କ'ଣ ହେଲା? African National Congress, ANC, Democratic Alliances, DS, ଏ ସମସ୍ତ ସହିତ ଛୋଟ ଛୋଟ ପାର୍ଟିଙ୍କ ସହିତ କୋଆଲିସନ କରିକି ସେ ଆପଣଙ୍କର ରି-ଇଲେକ୍ଟେଡ ହେଇଛନ୍ତି। ପାର୍ଲିଆମେଣ୍ଟାରୀ ମେଜରିଟି ଆପଣ ଦେଖିବାକୁ ପାରିବେ ଯେ 1996ରେ obtaining only 40% of the votes। ନିଶ୍ଚିତ ଭାବରେ 1996ରୁ ଏତେ ପର୍ଯ୍ୟନ୍ତ ସେ କେବଳ 40% ଭୋଟରେ ତାଙ୍କର ମେ 29 2024 ଯେଉଁ ଇଲେକ୍ସନ ହେଇଥିଲା, ସେଥିରେ ଆପଣଙ୍କର ଜିତିଛନ୍ତି। ନିଶ୍ଚିତ ଫାଷ୍ଟ ପ୍ରେସିଡେନ୍ସି ରାମପୋସା କ'ଣ କରୁଥିଲେ, କେବେ ନେଇଥିଲେ? ଫେବୃଆରୀ 15 2018ରେ ତାଙ୍କର ପ୍ରଥମ ଯେଉଁ ରାଷ୍ଟ୍ରପତିର ପଦଭାର ଗଣିଥିଲେ। କିନ୍ତୁ ଏବେ ଆଉ ଥରେ ସେ ରି ଇଲେକ୍ଟେଡ ହେଇଛନ୍ତି। ନିଶ୍ଚିତ ଭାବରେ ସମସ୍ତ କ୍ୱେଶ୍ଚନ ମନେ ରହିବ। ବଢିବା ପରବର୍ତ୍ତୀ କ୍ୱେଶ୍ଚନ। ସାଉଥ ଆଫ୍ରିକା କଥା କହିଲେ ଆମେ ସମସ୍ତେ କାହାକୁ କଥା ମନେ ରଖିଥାଉ? ନେଲସନ ମେଣ୍ଡେଲା କଥା। ଆଗକୁ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ ଆସିଲା, which country hosted the 50th G7 leader summit? ଆପଣଙ୍କର କ'ଣ ହେଲା, G7ର ଯୋଉ 50ତମ ଲିଡର ସମିଟ୍ କୋଉ ଜାଗାରେ? ଇଟାଲୀରେ, ଇଟାଲିଆ, ଇଟାଲୀରେ ଆପଣମାନଙ୍କର ୟାକୁ ଆୟୋଜନ କରାଯାଇଥିଲା। ଇଭେଣ୍ଟ କ'ଣ ହେଇଥିଲା? ଇଭେଣ୍ଟରେ ଆମର ଭାରତରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଟେଣ୍ଡ କରିଥିଲେ। G7ର ଆଉଟରିଚକୁ ସେସନ କ'ଣ ହେଇଥିଲା? ଲୋକେସନ କ'ଣ ଥିଲା? ବୋରଗୋ ଏଜନାଜିଆ, ଇଟାଲୀରେ ୟାକୁ ଆୟୋଜନ କରାଯାଇଥିଲା, ଯେ କି ଆପଣଙ୍କ ମୋଦି, ଆମ ଭାରତର ପ୍ରଧାନମନ୍ତ୍ରୀ, ଜୁନ 14 2024ରେ ୟାକୁ ଆଟେଣ୍ଡ କରିଥିଲେ। ଡିସ୍କସନ ଟପିକ କ'ଣ ହେଇଥିଲା ଏଥିରେ? AI, artificial intelligence, energy, Africa and the Mediterranean, ଏ ସମସ୍ତ ବିଷୟରେ ଆପଣଙ୍କର ଯୋଉଟାକି ମୁଖ୍ୟ ଟପିକ ଡିସ୍କସନର, ଯୋଉଟାକି ଆପଣଙ୍କର ମୁଖ୍ୟ ଲକ୍ଷ୍ୟ ରହିଥିଲା। ଇନଭିଟେସନରେ କ'ଣ ଆସିଥିଲେ? ମୋଦିକୁ ଯୋଉଟାକି ସ୍ପେଶାଲ ଇନଭିଟେସନ ଦିଆଯାଇଥିଲା। କିଏ ଦେଇଥିଲେ? ଜର୍ଜିଆ ମେଲୋନି। ଜର୍ଜିଆ ମେଲୋନି ଯିଏକି ଇଟାଲୀର ପ୍ରାଇମ ମିନିଷ୍ଟର, ତାଙ୍କୁ ସେ ସ୍ପେଶାଲ ଇନଭାଇଟ୍ କରିଥିଲେ। ମିଟିଂରେ ଆପଣମାନଙ୍କ ମୋଦିଙ୍କ ସହିତ ଆହୁରି ସେଭେରାଲ ଯୋଉଟାକି ଦେଶର ପ୍ରେସିଡେଣ୍ଟ ଆଉ ତା ସହିତ ପ୍ରାଇମ ମିନିଷ୍ଟର ଦେଖିବାକୁ ପାଇଥିଲେ। ସେଥିରେ ଇମାନୁଏଲ ମାକ୍ରନ ଯିଏକି ଫ୍ରାନ୍ସ, ଭ୍ଲାଡିମିର ଜେଲେନ୍ସ୍କି ୟୁକ୍ରେନ ଏବଂ ରିଷି ସୁନକ ୟୁନାଇଟେଡ୍ କିଙ୍ଗଡମର, ଏ ସମସ୍ତ ସେଠି ଉପସ୍ଥିତ ରହିଥିଲେ। 50ତମ ଜି ସମିଟ୍ ଯୋଉଟାକି ଆପଣଙ୍କ ଜୁନ 13ରୁ ଜୁନ 15 ମଧ୍ୟରେ ଆୟୋଜନ ହେଇଥିଲା ଆପୁଲିଆ, ଇଟାଲୀରେ। ନିଶ୍ଚିତ ଭାବରେ ସମସ୍ତ ଜିନିଷ ମନେ ରହିବ। ବଢିବା ପରବର୍ତ୍ତୀ କ୍ୱେଶ୍ଚନକୁ।
ପଏଣ୍ଟ ୱାଇଜ ପଢ଼ା ହେଉଛି ପିଲାମାନେ, ଆପଣଙ୍କୁ କୌଣସି ଅସୁବିଧା ହେବନି। ଗୋଟେ କ୍ୱେଶ୍ଚନ ଆପଣ ସମସ୍ତ ଡିଟେଲ୍ସ ଆପଣ ଷ୍ଟାଟିକ୍ ଜିକେ ମଧ୍ୟ କ୍ୱେଶ୍ଚନରେ ପାଇଯାଉଛନ୍ତି। ନେକ୍ସଟ କ୍ୱେଶ୍ଚନ ଆପଣ ଦେଖିବାକୁ ପାଇବେ, which country will host the multinational air exercise Tarang Shakti 2024 in August? ଅଗଷ୍ଟରେ ଆପଣଙ୍କ 2024 ଅଗଷ୍ଟରେ କ'ଣ ହେବ ନା ତରଙ୍ଗ ଶକ୍ତିର ଗୋଟେ ମଲ୍ଟିନେସନାଲ ଏୟାର ଏକ୍ସରସାଇଜକୁ ଆପଣଙ୍କର ଆୟୋଜନ କରାଯାଉଛି। ଏହାକୁ ଆୟୋଜନ କରିବା କଣ୍ଟ୍ରି କିଏ କରିବ? ଆପଣ କୋଉ କଣ୍ଟ୍ରି ଏହାକୁ ଆୟୋଜନ କରିବ? ଭାରତ। ଭାରତ ଏହାକୁ ଆୟୋଜନ କରୁଛି। ତେଣୁ ଉତ୍ତର ଆପଣଙ୍କର ଡି ହେଇଯିବ। India is the country to hosting the Tarang Shakti 2024। ନିଶ୍ଚିତ ଭାବରେ ମନେ ରଖିବେ, ଇଏ ଇଭେଣ୍ଟ ଆପଣଙ୍କର ଇଣ୍ଡିଆନ୍ ଏୟାରଫୋର୍ସ ଆପଣଙ୍କୁ ଆୟୋଜନ କରିବ, ଭାରତରେ ଆୟୋଜନ ହେଉଛି। ସେଡ୍ୟୁଲ ହେବ ଆପଣଙ୍କର ଅଗଷ୍ଟ 2024ରେ। ଏଥିରେ 10ଟା ଦେଶରୁ ଅଧିକ ଦେଶ, ଆରାଉଣ୍ଡ 10 କଣ୍ଟ୍ରି ଯିଏକି ଇନକ୍ଲୁଡେଡ୍ ରହିବେ ପାର୍ଟିସିପେଟିଂରେ। Australia, France, Germany, Japan, Spain, United Arab Emirates, United Kingdom ଏବଂ ୟୁନାଇଟେଡ୍ ଷ୍ଟେଟ୍, ଏ ସମସ୍ତ ଦେଶ ଆପଣମାନଙ୍କର ଏଥିରେ ଭାଗିଦାର ରହିବେ। ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ ଏଇ ମଲ୍ଟି ନ୍ୟାସନାଲ ଏକ୍ସରସାଇଜ ତରଙ୍ଗ ଶକ୍ତି 2024। ଅବଜର୍ଭର ଏଥିରେ କିଏ ରହିବ? Additional countries will participate as a observer. ଆଉ ଏମାନେ ମୁଖ୍ୟ ମେମ୍ବର ରହିବେ, ଆଉ କିଛି ଅବଜର୍ଭର ମେମ୍ବର ରହିବେ, ଯୋଉଟାକି ଆଉ ଯେଉଁ ଦେଶ ଯେଉଁମାନେ ଚାହୁଁଛନ୍ତି ସେଥିରେ ଭାଗ ନେବା ପାଇଁ। ଅରିଜିନାଲ ସେଡ୍ୟୁଲ ଯୋଉଟାକି ହେବ ଆପଣମାନଙ୍କର ଲେଟ୍ 2023ରେ ଆପଣଙ୍କ, ବଟ୍ ୱାସ୍ ଡିଫର। ଇଏ ଆପଣଙ୍କର 2023ରେ ସେଡ୍ୟୁଲ କରାଯାଇଥିଲା, କିନ୍ତୁ ୟାକୁ ଯେହେତୁ ଡିଫର କରିଦିଆଯାଇଛି, ତେଣୁ ଅଗଷ୍ଟ 2024ରେ ହେବ। ଅବଜେକ୍ଟିଭ ରହିବ ଏଥିରେ interoperability with friendly neighbouring air force। ନିଶ୍ଚିତ ଭାବରେ ସମସ୍ତ ଯୋଉ ପଡ଼ୋଶୀ ରାଷ୍ଟ୍ର ସହିତ, ପଡ଼ୋଶୀ ଆପଣଙ୍କର ଯୋଉ ନେବରିଂ କଣ୍ଟ୍ରି ସହିତ, ଯେଉଁ ବି କଣ୍ଟ୍ରି 10ଟା କଣ୍ଟ୍ରି ଅଛି, ସେମାନଙ୍କ ସହିତ ଏୟାର ଫୋର୍ସର ଯୋଉ ଇଣ୍ଟରଅପରେବିଲିଟିକୁ ଏନହାନ୍ସ କରିବା, ଏହା ହେଉଛି ମୁଖ୍ୟ ଲକ୍ଷ୍ୟ ରହିବ। ପରବର୍ତ୍ତୀ କ୍ୱେଶ୍ଚନ ବଢ଼ିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଆପଣଙ୍କ ପାଇଁ ଆସିଲା, which organization recently supported the Greater Chennai Corporation GCC to achieve sustainable waste management in the city? ତ କ'ଣ ହେଲା ନା ଗ୍ରେଟର ଚେନ୍ନାଇ ସିସି ଆପଣଙ୍କର ଯୋଉଟାକି GCC କହିପାରନ୍ତି ବା ଗ୍ରେଟର ଚେନ୍ନାଇ କର୍ପୋରେସନ ଗୋଟେ ସଷ୍ଟେନେବଲ ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ ଆପଣମାନଙ୍କର କ'ଣ ହେଲା ଗୋଟେ ଅର୍ଗାନାଇଜେସନ ରିସେଣ୍ଟଲି ସପୋର୍ଟ କରୁଛି। ଏଇଟା ହେଉଛି କୋଉ ସିଟିରେ? ଆପଣଙ୍କ ଚେନ୍ନାଇ ସିଟିରେ କରୁଛି, କିନ୍ତୁ କୋଉ ଅର୍ଗାନାଇଜେସନ କଥା କହୁଛି? ଇଏ ହେଉଛି ୱାର୍ଲଡ ବ୍ୟାଙ୍କ। ୱାର୍ଲଡ ବ୍ୟାଙ୍କ ହିଁ ସହାୟତା କରୁଛି ଆପଣ GCC ଆପଣଙ୍କର ଆଚିଭ୍ କରିବା ପାଇଁ। ଆପଣଙ୍କର ଯେଉଁ ବି ଯୋଉଟା ଫଷ୍ଟରିଂ ରହିଛି, ୱେଷ୍ଟେଜ ରହିଛି, ତାକୁ ଆପଣ କ'ଣ କରିବାକୁ, ଥ୍ରାସ୍ କରିବା ପାଇଁ, ଆପଣଙ୍କୁ ରିସାଇକେଲ କରିବା ପାଇଁ ଅର୍ଗାନାଇଜେସନ ହେଇଯିବ GCC, ଯେଉଁ କି ହେଇଗଲା ଆପଣ ଗ୍ରେଟର ଚେନ୍ନାଇ କର୍ପୋରେସନ। ଆଉ ସପୋର୍ଟେଡ୍ କିଏ ରହିଲା? ୱାର୍ଲଡ ବ୍ୟାଙ୍କର ସପୋର୍ଟ ମାଧ୍ୟମରେ 2026ରୁ 27 ମଧ୍ୟରେ ଆପଣଙ୍କର ଏ ଟାର୍ଗେଟେଡ୍ ରହିବ ଯେଉଁ ବି ରିସାଇକ୍ଲିଂ ପ୍ରୋସେସକୁ ଆପଣଙ୍କର କମ୍ପ୍ଲିଟ୍ କରିବା ପାଇଁ। ପ୍ରାଇମେରୀ ଗୋଲ ରହିବ ଯେ stopping waste disposal at the Kodungaiyur dump। ଆପଣଙ୍କର କଡୁଙ୍ଗିନିୟର ଡମ୍ପରେ ଯେଉଁ ଆପଣଙ୍କର ଯେଉଁ ଡିସ୍ପୋଜାଲ ହେଉଛି, ତାକୁ ୱେଷ୍ଟକୁ ଡିସ୍ପୋଜ କରିବା ପାଇଁ ଆପଣଙ୍କ ସେଇ ଡିସ୍ପୋଜାଲକୁ ଷ୍ଟପ୍ କରିବା ତାଙ୍କର ପ୍ରାଇମେରୀ ମୁଖ୍ୟ ଗୋଲ ରହିବ। Implementing a comprehensive and strategic approach, ତାଙ୍କର ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ ଆପଣମାନଙ୍କର କମ୍ପ୍ରେହେନ୍ସିଭ ଏବଂ ଷ୍ଟ୍ରାଟେଜିକ୍ ଆପ୍ରୋଚ୍ ରହିବ। ଜିରୋ ୱେଷ୍ଟ ଗୋଲ ରହିବ ଏବଂ ଏମିଂ ଯେ ଜିରୋ ୱେଷ୍ଟ ଡିସ୍ପୋଜାଲ ପାଇଁ ତାଙ୍କର ସମସ୍ତ ଯୋଉଟାକି ଇନିସିଏଟିଭ ଆରମ୍ଭ କରିବେ। ଫ୍ୟୁଚର ପ୍ଲାନ୍ କ'ଣ ରହିବ ଯେ ପେରୁଗଣ୍ଡି ଡମ୍ପ ସାଇଟ୍ରେ ଆପଣମାନଙ୍କର ତାଙ୍କୁ ମଧ୍ୟ କ୍ଲୋଜ୍ କରିବା ପାଇଁ ଚେନ୍ନାଇର କଡୁଙ୍ଗେୟାର ଆପଣଙ୍କ ଡମ୍ପକୁ ପ୍ରଥମେ କ୍ଲୋଜର କରିବେ, କିନ୍ତୁ ତାଙ୍କର ପରବର୍ତ୍ତୀ ଯୋଉଟାକି ଫ୍ୟୁଚରିଷ୍ଟିକ ରହିବ ପେରୁଗେଣ୍ଡି ଡମ୍ପ ସାଇଟ୍। ନିଶ୍ଚିତ ଭାବରେ ମନେ ରଖିବେ। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା, recently where was the second annual meeting of the Initiative on Critical Emerging Technology ICET between India and the US held? ଆପଣଙ୍କ କ'ଣ କହିଲା ଯେ ଭାରତ ଏବଂ ୟୁଏସ୍ ମଧ୍ୟରେ ଆଇସେଟ୍ର ଯେଉଁ ଆପଣଙ୍କର କ୍ରିଟିକାଲ ଇମର୍ଜିଂ ଟେକ୍ନୋଲୋଜିର ଇନିସିଏଟିଭ ମିଟିଂ କେଉଁଠି, ଆପଣଙ୍କ ଦ୍ୱିତୀୟ ମିଟିଂଟା କେଉଁଠି ବୈଠକ ହେଇଥିଲା, କେଉଁଠି ଏଇ ବୈଠକ ଆପଣଙ୍କ କରାଯାଇଥିଲା? ଇଏ ହେଉଛି ନ୍ୟୁ ଦିଲ୍ଲୀରେ। ନ୍ୟୁ ଦିଲ୍ଲୀରେ ଆପଣ ଦେଖିବାକୁ ପାଉଛନ୍ତି। ଇଏ କ'ଣ ଆପଣ ସମସ୍ତେ ଜାଣିଛନ୍ତି, ଅଜିତ ଡୋଭାଲ ଯିବ ଆପଣଙ୍କ ସମସ୍ତେ ଜାଣିଛନ୍ତି। ଆପଣଙ୍କର ନେକ୍ସଟ ଆପଣ ଦେଖିବା ଏଥିରେ ଆପଣ କ'ଣ ଅଛି। ଏଥିରେ ଆପଣ ଦେଖିବା ଇଭେଣ୍ଟ, ସେକେଣ୍ଡ ଇଭେଣ୍ଟ ରହିଥିଲା India US Initiative Critical and Emerging ଟେକ୍ନୋଲୋଜିର। ୟାକୁ ଆୟୋଜନ କରାଯାଇଥିଲା ଜୁନ୍ 17 2024ରେ। ଲୋକେସନ ଥିଲା ନ୍ୟୁ ଦିଲ୍ଲୀ, ଇଣ୍ଡିଆରେ ୟାକୁ ଆୟୋଜନ କରାଯାଇଥିଲା। କୋ ଚେୟାର ଥିଲେ ଇଣ୍ଡିଆନ୍ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଯିଏକି ଅଜିତ ଡୋଭାଲଜୀ, ଏନ୍ଏସ୍ଏ ର ଆପଣଙ୍କର ଯୋଉଟାକି ଆପଣଙ୍କର ଯୋଉ ଆଡଭାଇଜର ରହିଛନ୍ତି, ତା ସହିତ ୟୁଏସ୍ ର ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଯିଏକି ଜ୍ୟାକ୍ ସୁଲିଭାନ, ଜିକ୍ ସୁଲିଭାନ, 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 ଏ ଦୁଇ ଜଣ ମିଳିତ ଭାବରେ ଆପଣମାନଙ୍କ ଇନିସିଏଟିଭରେ ଆରମ୍ଭ ଯୋଉକି ପ୍ରାଥମିକତା ଦିଆଯାଇଥିଲା। ସିଗ୍ନିଫିକେନ୍ସ ରହିଥିଲା କ'ଣ ଯେ first visit to India following the third swearing in the Modi government। ନିଶ୍ଚିତ ଭାବରେ ଏ ମିଟିଂ ଯୋଉ ମାର୍କ ରଖାଯାଇଥିଲା ସୁଲିଭାନକୁ, କାହିଁକିନା ଇଏ ପ୍ରଥମ ଭିଜିଟ୍ ଥିଲା ତୃତୀୟ ଥର ପାଇଁ ଆପଣ ସ୍ୱେରିଂ ମୋଦି ଗଭର୍ଣ୍ଣମେଣ୍ଟରେ। ଅବଜେକ୍ଟିଭ ରହିଥିଲା enhancing cooperation between the US and the following areas। ଏହି ସମସ୍ତ ଏରିଆରେ ତାଙ୍କର ସମସ୍ତ ଜିନିଷକୁ ଯୋଉ ଡେଭଲପ କରିବା, ଏନହାନ୍ସ କରିବା ପାଇଁ ୟୁଏସ୍ ଆଉ ଇଣ୍ଡିଆ ମଧ୍ୟରେ space, semiconductor, telecommunication, artificial intelligence, quantum technology, biotechnology ଏବଂ କ୍ଲିନ୍ ଏନର୍ଜି, ଏ ସମସ୍ତକୁ ଏନହାନ୍ସ କରିବା ପାଇଁ ଆମେ ଏହି ବୈଠକର ଆୟୋଜନ କରିଥିଲା ଭାରତ ନ୍ୟୁ ଦିଲ୍ଲୀରେ। ନିଶ୍ଚିତ ଭାବରେ ବଢ଼ିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ଆପଣ ଦେଖିବାକୁ ପାଇବେ ଯେ କ୍ୱେଶ୍ଚନ କ'ଣ ଆସିଲା, the Digital Health Incentive Scheme recently seen in the news was launch under which initiative? ଆପଣ କ'ଣ କହିଲା ଯେ ଡିଜିଟାଲ ହେଲ୍ଥ ଇନିସିଏଟିଭ ସ୍କିମ୍ଟା ହେଉଛି କୋଉ ଏବେ ରିସେଣ୍ଟଲି ନ୍ୟୁଜ୍ରେ ଦେଖାଯାଇଥିଲା, ଇଏ ହେଉଛି କୋଉ ମନ୍ତ୍ରଣାଳୟ ବା କାହାର ଇଏ ହେଉଛି ଗୋଟେ ଇନିସିଏଟିଭ? ଏଇ ଇନିସିଏଟିଭକୁ କିଏ ଆରମ୍ଭ କରିଛି? ଇଏ ଇନିସିଏଟିଭକୁ ଆରମ୍ଭ କରିଛନ୍ତି ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ। ଆପଣ ଉତ୍ତର ସି ହେଇଯିବ, ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଏଇ ମିଶନକୁ ଆରମ୍ଭ କରିଛି। ଏଇ ମିଶନରେ କ'ଣ ହବ ଦେଖିବାକୁ ପାଇବା। ଦେଖିବା କ'ଣ ଅଛି ସ୍କିମ୍। କ'ଣ ହେଲା? ଡିଜିଟାଲ ହେଲ୍ଥ ଇନସେଣ୍ଟିଭ ସ୍କିମ୍, ଯେଉଁଟାକି DHIS।
ଏକ୍ସଟେଣ୍ଡେଡ୍ ପିରିୟଡ଼ ରହିବ until June 30, 2025। 2025 June 30 ପର୍ଯ୍ୟନ୍ତ ଏହାକୁ ଏକ୍ସଟେଣ୍ଡ କରିଦିଆଯାଇଛି। ଇଏ କି ଲଞ୍ଚ ହେଇଥିଲା ଜାନୁଆରୀ 1, 2023ରେ ଲଞ୍ଚ କରାଯାଇଥିଲା। ଇନିସିଏଟିଭ୍ କ'ଣ ଥିଲା ଯେ part of the Ayushman Bharat Digital Mission। ଇଏ ହେଉଛି ଆୟୁଷ୍ମାନ ଭାରତ ଡିଜିଟାଲ ମିଶନର ଗୋଟିଏ ପାର୍ଟ ରହିଥିଲା। ଅବଜେକ୍ଟିଭ ରହିଥିଲା ଯେ digitization of patient health records and link with them Ayushman Bharat Digital Health Account। ଆପଣଙ୍କର ଯେଉଁ ଆଭା ଆଇଡି ରହିଛି, ଆଭା ଆଇଡିରେ କ'ଣ ହେଉଛି ନା ଆପଣମାନଙ୍କ ଯେଉଁ ବି ପେସେଣ୍ଟର ହେଲ୍ଥ ରେକର୍ଡସ୍ ଅଛି, ସେ ସମସ୍ତଙ୍କୁ ଡିଜିଟାଲ ଫର୍ମରେ ସେଠି ଆପଣଙ୍କ ରେକର୍ଡ କରିକି ରଖାଯିବ। ଏହା ହେଉଛି ଆପଣଙ୍କର ଅବଜେକ୍ଟିଭ ରହିଥିଲା। ଏଲିଜିବିଲିଟି କ'ଣ ରହିଥିଲା? Health facility, digital solution companies, ନିଶ୍ଚିତ ଭାବରେ ସମସ୍ତ ଏଲିଜିବିଲିଟି ରହିଥିଲା। ଇନସେଣ୍ଟିଭ ବେସ୍ଡ ହେଉଛି Aabha link digital health records created ଏବଂ ଗୋଲ୍ ରହିଥିଲା ଡିଜିଟାଲ ହେଲ୍ଥ ପ୍ରାକ୍ଟିସକୁ ଆପଣଙ୍କ ଏକ୍ରସ୍ ଆପଣଙ୍କର ଇଣ୍ଡିଆରେ ଏନକରେଜ କରିବା। ନିଶ୍ଚିତ ଭାବରେ ବଢ଼ିବା ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା, what is the main objective of SDG 7 recently in the news? ଆପଣଙ୍କର ଏସଡିଜି ର ଯେଉଁ 7, SDG 7 ଯେଉଁ ରିସେଣ୍ଟ ନ୍ୟୁଜ୍ରେ ଦେଖାଇଥିଲା, ଏହାର ମେନ୍ ଅବଜେକ୍ଟିଭ କ'ଣ ଥିଲା? ମେନ୍ ଅବଜେକ୍ଟିଭ ଥିଲା ensure access to affordable, reliable, sustainable ଏବଂ ମଡର୍ନ ଏନର୍ଜି ଫର୍ ଅଲ୍। ନିଶ୍ଚିତ ଭାବରେ ମନେ ରଖିବେ, ଏ ଯେ ମଡର୍ନ ଏନର୍ଜି ସହିତ ସଷ୍ଟେନେବଲ ଡେଭଲପମେଣ୍ଟର ଗୋଲ୍ସ ରହିଥିଲା। ଏହା ସହିତ ଆଉ କ'ଣ ଚର୍ଚ୍ଚା ରହିଛି, ତାକୁ ଟିକେ ଦେଖିଦେବା। SDG 7 କଥା କହିଲେ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ୟା ପରେ ଆସିଥାଏ। SDG 7 ଆପଣ କ୍ୱେଶ୍ଚନ ଆସିଥାଏ ଯେ ଆପଣମାନଙ୍କର ଗୋଲ ଗ୍ଲୋବାଲ ପ୍ରୋଗ୍ରେସ ଆଚିଭିଂ କରିବା ଯେ 2030 ପର୍ଯ୍ୟନ୍ତ ଗ୍ଲୋବାଲ ଏନର୍ଜି ପ୍ରୋଗ୍ରେସ ରିପୋର୍ଟକୁ କ'ଣ ହେଇଛି ନା ଆପଣ ହାଇଏଷ୍ଟ ର୍ୟାଙ୍କକୁ ନେଇଯିବା। ଏହା ହେଉଛି ଆପଣମାନଙ୍କର ଏଇଟା ହେଉଛି SDG 7ର ଆପଣଙ୍କର ଯୋଉଟାକି ଇନିସିଏଟିଭ ରହିବ। ଇଏ 2018ରେ ଇନିସିଏସନ ଆରମ୍ଭ ହୋଇଥିଲା। ପ୍ରଡ୍ୟୁସିଂ ଅର୍ଗାନାଇଜିଂ, ଇଏ ପ୍ରଡ୍ୟୁସିଂ ଅର୍ଗାନାଇଜିଂ IEA, IRNA, UNSD, World Bank ଏବଂ WHO ଏ ସମସ୍ତ ମିଳିତ ଭାବରେ ଏଇ ଆପଣଙ୍କ ଇନିସିଏଟିଭକୁ ଆରମ୍ଭ କରିଥିଲେ। କଭରେଜ ଏରିଆ କ'ଣ ହେଇଛି ଯେ energy access, energy efficiency, renewable energy deployment, clean cooking solution and ଆପଣମାନଙ୍କର କ'ଣ ହେବ international corporation energy in energy, ଏ ସମସ୍ତ ଜିନିଷକୁ କଭରେଜ କରିବା ତାଙ୍କର ମୁଖ୍ୟ ଲକ୍ଷ୍ୟ ରହିଛି SDG 7ର। ତା ସହିତ SDG 7ର ଟାର୍ଗେଟ ରହିଛି ଯେ 2030 ପର୍ଯ୍ୟନ୍ତ ଯେ indicate not currently on track meet SDG 7 target। ନିଶ୍ଚିତ ଭାବରେ ଆଗକୁ ବଢ଼ିବା, ଯେଉଁଠି 2030 ପର୍ଯ୍ୟନ୍ତ ନିଶ୍ଚିତ ଭାବରେ SDG ଆପଣମାନଙ୍କର ଏଫିସିଏନ୍ସି ରହିବ। ନେକ୍ସଟ କ୍ୱେଶ୍ଚନ ଆସିଲା, Nalanda University recently seen in news is located in which state? ଏବେ ଆପଣ ଦେଖିବାକୁ ପାଇଥିବେ ନାଳନ୍ଦା ୟୁନିଭର୍ସିଟିକୁ ଉଦ୍ଧାର କରାଗଲା, ଯେଉଁଥିରେ ଆପଣଙ୍କର ନରେନ୍ଦ୍ର ମୋଦିଜୀ ଆପଣଙ୍କର ୟାକୁ ଆପଣଙ୍କର ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଧାର କାର୍ଯ୍ୟକ୍ରମରେ ଆପଣ ଜାଣିବାକୁ ଦରକାର ଯେ ନାଳନ୍ଦା ୟୁନିଭର୍ସିଟି କେଉଁ ରାଜ୍ୟରେ ରହିଛି। ଇଏ ହେଉଛି ବିହାର। ବିହାରରେ ଆପଣଙ୍କ ନାଳନ୍ଦା ୟୁନିଭର୍ସିଟି ରହିବ। ଇଏ ହେଉଛି ପଞ୍ଚମ ଶତାବ୍ଦୀର କୁମାରଗୁପ୍ତ ନାଳନ୍ଦା ୟୁନିଭର୍ସିଟିକୁ ଯିଏକି ଆପଣଙ୍କ ଫାଉଣ୍ଡେଡ କରିଥିଲେ ଆଉ renewed centre learning the ancient India, attracting students from across Asia। ଏସିଆର ସମସ୍ତ, କହିବାକୁ ଗଲେ ସମସ୍ତ ଦେଶରୁ ଆପଣ ଦେଖିବାକୁ ପାଇବେ ଆମ ଦେଶକୁ ଏଠି ଆପଣଙ୍କର ପଢ଼ାପଢ଼ି କରିବା ପାଇଁ ଆସୁଥାନ୍ତି। କିନ୍ତୁ ଯେହେତୁ ୟାକୁ ଆପଣଙ୍କର ଧ୍ୱଂସ କରାଯାଇଥିଲା, ଡେଷ୍ଟ୍ରକ୍ସନ କରାଯାଇଥିଲା 1193ରେ, ବକ୍ତିୟାର ଖିଲଜି ୟାକୁ ଆପଣଙ୍କର କ'ଣ କରିଥିଲେ? ଡେଷ୍ଟ୍ରୟ କରିଥିଲେ। ନାଳନ୍ଦା ୱାଜ୍ ରିଡିସ୍କଭର୍ଡ ହେଇଥିଲା 1812ରେ। ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ ମାଧ୍ୟମରେ ୟାକୁ ଆପଣମାନଙ୍କର ଜାଣିବାକୁ ପାଇଛନ୍ତି। ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ରେ ଆପଣମାନଙ୍କ ୟାକୁ ଇନକ୍ଲୁଡେଡ୍ କରାଯାଇଛି ନାଳନ୍ଦା ୟୁନିଭର୍ସିଟିକୁ। ମଡର୍ନ ରିଭାଇଭାଲରେ ନରେନ୍ଦ୍ର ମୋଦିଜୀ ୟାକୁ ଇନାଗୁରେଟ୍ କରିଛନ୍ତି। ୟାକୁ ନିୟରଲି ଯେଉଁଟାକି ବିହାର, ଏହାର କଲଚରାଲ ଏବଂ ଏଜୁକେସନାଲ ଇମ୍ପୋର୍ଟାନ୍ସକୁ ବଢ଼ାଇବା ପାଇଁ ଏହି ୟୁନିଭର୍ସିଟିକୁ ଆପଣଙ୍କର କରିଛନ୍ତି ରିଭାଇଭ୍ କରିକି ୟାକୁ ଇନାଗୁରେଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଶ୍ଚିତ ଭାବରେ ପରବର୍ତ୍ତୀ କ୍ୱେଶ୍ଚନ ବଢ଼ିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବାକୁ ପାଇବେ ଯେ recently which country become the first South East Asian country to recognize same sex marriage? ଆପଣ କ'ଣ କହିଲା, ସେମ୍ ସେକ୍ସ ମ୍ୟାରେଜ ପାଇଁ କେଉଁ ସାଉଥ ଇଷ୍ଟ କଣ୍ଟ୍ରି ଯେଉଁଟାକି ଫାର୍ଷ୍ଟ ସାଉଥ ଇଷ୍ଟ କଣ୍ଟ୍ରି ହେଇଯିବ? ସିଏ ହେଉଛି ଆପଣମାନଙ୍କର ଯେ ଥାଇଲାଣ୍ଡ। ଥାଇଲାଣ୍ଡ ଆପଣମାନଙ୍କର ହେଇଯିବ। ଆପଣଙ୍କ ଉତ୍ତର ଏ ହେଇଯିବ ଥାଇଲାଣ୍ଡ, ଯିଏକି ତାର ସ୍ୱୀକୃତି ଦେଇଦେଇଛି, ତାକୁ ଲ କରିବା ପାଇଁ ଆପଣମାନଙ୍କର ପରମିଶନ ଦିଆଯାଇଛି, ଲ୍ୟାଣ୍ଡମାର୍କ ଡିସିସନ ଦିଆଯାଇଛି। ଇଏ ହେଉଛି ସାଉଥ ଇଷ୍ଟ ଏସିଆର ଯେଉଁଟାକି ଅଫିସିଆଲି ରେକଗ୍ନାଇଜ କରିବା ପାଇଁ ସେମ୍ ସେକ୍ସ ମ୍ୟାରେଜ ପାଇଁ ଆପଣମାନଙ୍କର ଇଏ ଆପଣଙ୍କ ହିଷ୍ଟୋରିକାଲ ଚ୍ୟାଲେଞ୍ଜ ରହିବ। ଇଏ 120 ଡେଜ୍ ମଧ୍ୟରେ ୟାକୁ ଲରେ ଏବଂ କନଭର୍ଟ କରିବା ପାଇଁ ତାଙ୍କର କନଷ୍ଟିଟ୍ୟୁସନକୁ ପଠାଇ ଦିଆଯାଇଛି। ନିଶ୍ଚିତ ଭାବରେ ମନେ ରଖିବେ। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବାକୁ ପାଇବେ ଯେ Trent Boult, who recently announced his retirement from international cricket, belong to which country? Trent Boult ଏବେ ନିକଟ ଭବିଷ୍ୟତରେ କ'ଣ ହେଇଛି ନା ତାଙ୍କର ସେ ରିଟାୟାରମେଣ୍ଟ ଘୋଷଣା କରିଦେଇଛନ୍ତି। ତ ସେ କେଉଁ ଦେଶ ପାଇଁ ଖେଳୁଥିଲେ? ସେ ଖେଳୁଥିଲେ ନ୍ୟୁଜିଲାଣ୍ଡ ପାଇଁ। ନ୍ୟୁଜିଲାଣ୍ଡ ପାଇଁ ଖେଳୁଥିଲେ ଟ୍ରେଣ୍ଟ ବୋଲ୍ଟ। ନିଶ୍ଚିତ ଭାବରେ ମନେ ରଖିଥିବେ, ବହୁତ ବଡ଼ ଭେଟରାନ୍ ପ୍ଲେୟର ଥିଲେ, ଭେଟରାନ୍ ବୋଲର୍ସ ଥିଲେ। ନିଶ୍ଚିତ ଭାବରେ ଲେଫ୍ଟ ଆର୍ମ ଫାଷ୍ଟ ବୋଲର ଥିଲେ, ଯିଏକି ଆପଣଙ୍କର 2024 T20 World Cup, cricket World Cup ongoing ରହିଛି, ଯେଉଁଟାକି ପପୁଆ ନ୍ୟୁଗିନିଆ ସହିତ ତାଙ୍କର ମ୍ୟାଚ୍, ଗ୍ରୁପ୍ ସି ମ୍ୟାଚ୍ରେ ସେ ତାଙ୍କର ରିଟାୟାରମେଣ୍ଟକୁ ଘୋଷଣା କରିଛନ୍ତି। ନିଶ୍ଚିତ ଭାବରେ ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। କ'ଣ ଅଛି ଦେଖିବା କ୍ୱେଶ୍ଚନ ଯେ which day is observed as a World Refugee Day every year? ଆପଣଙ୍କର World Refugee Day every year କେଉଁ ବର୍ଷ କେଉଁ ଦିନ ପାଳନ କରାଯାଏ? ଜୁନ୍ 20। ଜୁନ୍ 20ରେ ପ୍ରତିବର୍ଷ ଯେଉଁଟାକି ୱାର୍ଲଡ ରେଫ୍ୟୁଜି ଡେ କୁ ପାଳନ କରାଯାଇଥାଏ, ଯେଉଁଥିରେ ଆପଣମାନଙ୍କ ଥିମ୍ ଦେଖିବାକୁ ପାଇବେ "For a world where refugee are welcome", for a world where refugee are welcome, this is the theme for 2024 ଆପଣଙ୍କର ୱାର୍ଲଡ ରେଫ୍ୟୁଜି ଡେ ପାଇଁ। ନିଶ୍ଚିତ ଭାବରେ ମନେ ରଖିଥିବେ। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି। ପରବର୍ତ୍ତୀ କ୍ୱେଶ୍ଚନରେ Which airport recently become the first in the country to introduce self service baggage drop system? ଆପଣଙ୍କର ବ୍ୟାଗକୁ ଆପଣଙ୍କର ଯୋଉଠି କ'ଣ ହବ ନା ଏୟାରପୋର୍ଟରୁ ନେଇ ଆସିବ, ଆପଣଙ୍କ ପାଖରେ ପହଞ୍ଚିବ। Self service drop bag system ଆପଣଙ୍କର ଇନକ୍ଲୁଡ କରିଛି। ଇଏ କିଏ କଲା? ଇଏ ହେଉଛି ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଆପଣଙ୍କ ଉତ୍ତର କ'ଣ ହେଇଯିବ? ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ସି ହେଇଯିବ ଉତ୍ତର। ନିଶ୍ଚିତ ଭାବରେ ମନେ ରଖିଥିବେ। ତ ଜୁନ୍ 17ରୁ ଏଇଭଳି ଆପଣଙ୍କ ସିଷ୍ଟମକୁ ଲାଗୁ କରାଯାଇଛି, ଯେଉଁଥିରେ 50 ୟୁନିଟ୍ସର ଆପଣମାନଙ୍କର କ'ଣ ଅଛି ନା ଟର୍ମିନାଲ 1 ଏବଂ 2, 1 ଆଉ 3 ଏୟାରପୋର୍ଟ, ଯେଉଁଟାକି ଆଇଜି ଆପଣଙ୍କର ଏୟାରପୋର୍ଟ, ଇନ୍ଦିରା ଗାନ୍ଧୀ ଏୟାରପୋର୍ଟରେ ଆପଣ ଦେଖିବାକୁ ପାଇବେ, ଯେଉଁଟାକି ଏୟାର ଇଣ୍ଡିଆ, ଇଣ୍ଡିଗୋ ଏବଂ ଏୟାର ଇଣ୍ଡିଆ ଏକ୍ସପ୍ରେସ୍, ଏଇ ତିନି ଜଣଙ୍କ ପ୍ୟାସେଞ୍ଜରଙ୍କ ପାଇଁ ଆଭେଲେବଲ୍ ରହିବ। ନିଶ୍ଚିତ ଭାବରେ ବଢ଼ିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? Which institute recently signed an MOU with National Highway Authority of India NHAI to enhance road safety through AI? ଆପଣମାନଙ୍କର କ'ଣ ହେଲା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ National Highway Authority of India ଯିଏକି ତାର ରୋଡ ସେଫ୍ଟି କ୍ୟାମ୍ପେନ୍କୁ କ'ଣ କରୁଛି ନା ଏନହାନ୍ସ କରିବା ପାଇଁ ଚାହୁଁଛି। ଇଏ କେଉଁ ଆଇଆଇଟି ସହିତ ମିଳିତ ଭାବରେ କରିଛି? ଇଏ ହେଉଛି ଆଇଆଇଟି ଦିଲ୍ଲୀ। ଆଇଆଇଟି ଦିଲ୍ଲୀ ସହିତ ଆପଣଙ୍କର ଇଏ ମିଳିତ ଭାବରେ ଇଏ ଆୟୋଜନ କରିଛି। ନିଶ୍ଚିତ ଭାବରେ ଆଇଆଇଟି ଦିଲ୍ଲୀ କଥା ଦେଖିଲେ, ତେଣୁ କ'ଣ ପାର୍ଟନରସିପ୍ ଇନିସିଏଟିଭ ରହିବ, ସ୍କୋପ୍ କ'ଣ ରହିବ, ତାକୁ ମଧ୍ୟ ଦେଖିଦେବା। National Highway Authority of India ଯିଏକି ଗୋଟିଏ ଏମଓୟୁ ସାଇନ୍ କରିଛି କାହା ସହିତ? ଇନ୍ଦ୍ରପ୍ରସ୍ଥ ଇନଷ୍ଟିଚ୍ୟୁଟ୍ ଅଫ୍ ଇନଫର୍ମେସନ ଟେକ୍ନୋଲୋଜି, ଯେଉଁଟାକି ଆଇଆଇଟି ଦିଲ୍ଲୀ ସହିତ କୋଲାବରେସନ କରିଛି। ତା ସହିତ ସ୍କୋପ୍ ରହିଛି ଯେ 25,000 କିଲୋମିଟର ଅଫ୍ ନ୍ୟାସନାଲ ହାଇୱେ ଯେଉଁଟା ଆକ୍ରସ୍ ଇଣ୍ଡିଆରେ ରହିଛି, ତାକୁ ପୁରା ଟୋଟାଲି କଭର କରିବ ଏଆଇ ମାଧ୍ୟମରେ। ଆଉ ତା ସହିତ ସେଫ୍ଟି ଏନହାନ୍ସକୁ କରିବ। ସେଫ୍ଟି ଏବଂ ଟ୍ରାଫିକକୁ ଏନହାନ୍ସ କରିବା ପାଇଁ ଏଆଇ ର ଡାଟାକୁ କ'ଣ କରିବ? କନକ୍ଲୁଡ କରିବ। ନିଶ୍ଚିତ ଭାବରେ ବଢ଼ିବ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। ପରବର୍ତ୍ତୀ question, Indian Railways completed the first trial run on the world highest railway bridge. It is on which river? ଆପଣଙ୍କର ପୃଥିବୀର ସବୁଠୁ ଯୋଉଟାକି ହାଇଏଷ୍ଟ ୱାର୍ଲଡ, ଆପଣଙ୍କର ୱାର୍ଲଡର ହାଇଏଷ୍ଟ ରେଲୱେ ବ୍ରିଜ ଉପରେ କ'ଣ ହେଲା ନା ରେଲ ଆପଣଙ୍କ ଇଣ୍ଡିଆନ ରେଲ ତାର ପ୍ରଥମ ଟ୍ରାଏଲ କରିଦେଇଛି। ତ ଇଏ ନଦୀ କୋଉ ନଦୀ ଉପରେ ହେଇଛି? ଇଏ ହେଇଛି ଚିନାବ ନଦୀ। ଚିନାବ ନଦୀ ଉପରେ ଇଣ୍ଡିଆର ହାଇଏଷ୍ଟ ରିଭର ଯୋଉଟାକି ରେଲୱେ ବ୍ରିଜ ହେଇଛି। ତ ନିଶ୍ଚିତ ଭାବରେ ମନେ ରଖିବେ। ଆମର ୟୁନିୟନ ରେଲୱେ ମିନିଷ୍ଟର କିଏ ଅଛନ୍ତି? ଅଶ୍ୱିନୀ ବୈଷ୍ଣବଜୀ ଆନାଉନ୍ସ କରିଥିଲେ। ତା ସହିତ ଯୋଉଟାକି ସକ୍ସେସଫୁଲି କମ୍ପ୍ଲିଟ୍ ହେଇଛି ମଧ୍ୟ, ଯୋଉଟାକି ସଂଗଲନ ରିଆସି ଟ୍ରେନ୍, ସଂଗଲାଦନ ରିଆସି ଟ୍ରେନ୍। ନିଶ୍ଚିତ ଭାବେ ଏ ଟ୍ରେନ୍ର ନାମ ରଖାଯାଇଛି। ସିଗ୍ନିଫିକେନ୍ସ ଚିନାବ ରିଭର ରହିବ। ଚିନାବ ରିଭର ଆପଣଙ୍କ ଜାମ୍ମୁ କାଶ୍ମୀର ରିଜନରେ ଦେଖିବାକୁ ପାଇବେ। ତା ସହିତ ଇଏ ହେଉଛି ଆପଣଙ୍କ ଯେଉଁ ଷ୍ଟାଣ୍ଡିଂ ହେଇଛି 359 ମିଟର ଏବଂ 109 ଫିଟ୍ ଯୋଉଟା କହିପାରିବେ ଚେନାବ ରିଭର ଉପରେ ଏଇ ବ୍ରିଜର ଆପଣଙ୍କର ଯୋଉଟାକି ଲେନ୍ଥ କଥା କୁହାଯାଉଛି ନିଶ୍ଚିତ ଭାବରେ। ଆଉ ଆଇଫେଲ ଟାୱାର ଯୋଉଟାକି 35 ମିଟର୍ସ, ଆଇଫେଲ ଟାୱାର ଆପଣ ସମସ୍ତେ ଦେଖିଛନ୍ତି। ଆଇଫେଲ ଟାୱାରରୁ ଆହୁରି ଅଧିକ 35 ମିଟର୍ସ ଉଚ୍ଚତାର ମଧ୍ୟରେ ଏଇ ରେଲୱେ ବ୍ରିଜ ରହିଛି ନିଶ୍ଚିତ ଭାବରେ। ତେଣୁ କେତେ ହାଇଟ୍ ଆପଣମାନେ ମନେ ରଖିଦିଅନ୍ତୁ। ନେକ୍ସଟ କ୍ୱେଶ୍ଚନ ବଢିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? Where was the second edition of exercise Red Flag 2024 held in the US? ଆପଣଙ୍କର କ'ଣ କହିଲା, ୟୁନାଇଟେଡ୍ ଷ୍ଟେଟ୍ରେ ଆପଣଙ୍କର ଯୋଉ ରେଡ୍ ଫ୍ଲାଗ୍ର ଆପଣମାନଙ୍କର ଏକ୍ସରସାଇଜ ଚାଲିଛି, ସେଥିରେ ସେକେଣ୍ଡ ଏଡିସନ କେଉଁ ଜାଗାରେ ହେଉଛି? ସେକେଣ୍ଡ ଏଡିସନ ଆପଣମାନେ Eielson Air Force Base Alaska, Eielson Air Force Base ଆଲାସ୍କାରେ ୟାକୁ ଆୟୋଜନ କରାଯାଇଛି। ତ ୟୁନାଇଟେଡ୍ ଷ୍ଟେଟ୍ ଆମେରିକାରେ ହିଁ ୟାକୁ ଆୟୋଜନ ହେଉଛି। ଏଥିରେ ଆପଣ ପାର୍ଟିସିପେଟିଂ କଣ୍ଟ୍ରି କିଏ କିଏ ରହିବ, ତାକୁ ମଧ୍ୟ ଆପଣ ଟିକେ ନଜର ପକେଇଦେବା। ନେଚର କ'ଣ ହେବ? ବିସାଇଡ୍ସ ଇଣ୍ଡିଆ, ଇଣ୍ଡିଆ ସହିତ ସିଙ୍ଗାପୁର, ୟୁନାଇଟେଡ୍ କିଙ୍ଗଡମ୍ ଏବଂ ନେଦରଲ୍ୟାଣ୍ଡ, ଏଥିରେ ଆପଣଙ୍କର ସମସ୍ତଙ୍କର ଏୟାରଫୋର୍ସ ଏଥିରେ ପାର୍ଟିସିପେସନ ରହିଛନ୍ତି। ଜୁନ୍ 4ରୁ ଜୁନ୍ 14 ମଧ୍ୟରେ ୟାକୁ ଆପଣଙ୍କ ଆୟୋଜନ କରାଯାଇଥିଲା, ଯାହାର ଏକ୍ସରସାଇଜର ନାମ ରଖାଯାଇଛି ରେଡ୍ ଫ୍ଲାଗ 2024। ନିଶ୍ଚିତ ଭାବରେ ମନେ ରଖିଥିବେ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ ଆସିଲା, What is the rank of India in the recently released Environmental Performance Index 2024? ଆପଣଙ୍କ କ'ଣ କହିଲା ଯେ ଯୋଉଟାକି ଆପଣଙ୍କର ପରିବେଶ ପରଫର୍ମାନ୍ସ ଇଣ୍ଡେକ୍ସରେ ଭାରତର ମାନ୍ୟତା କ'ଣ ହେଇଛି? ଭାରତର ମାନ୍ୟତା 176, 176 ଏନଭାୟରମେଣ୍ଟାଲ ପରଫର୍ମାନ୍ସ ଇଣ୍ଡେକ୍ସରେ ଆପଣଙ୍କର ସି ଯୋଉ ଉତ୍ତର। ଭାରତର ମାନ୍ୟତା ଆପଣଙ୍କ ଇପିଆଇ ରେ 176 ରହିଛି। 180 କଣ୍ଟ୍ରି ମଧ୍ୟରୁ 176 କଣ୍ଟ୍ରି ରହିଛି। 176 ନମ୍ବରରେ ଭାରତ ରହିଛି। ନିଶ୍ଚିତ ଭାବରେ ଏକଥାକୁ ମନେ ରଖିଥିବେ। ଏଇ ସମସ୍ତ ଯୋଉଟାକି ଇଣ୍ଡେକ୍ସକୁ କିଏ ବାହାର କରିଥାଏ? ଏଲ୍ଏ ବା କଲମ୍ବିଆ ୟୁନିଭର୍ସିଟି। ଏଲ୍ଏ ଏବଂ କଲମ୍ବିଆ ୟୁନିଭର୍ସିଟି ଦୁଇ ଜଣ ମିଳିତ ଭାବରେ ଏଇ ଏନଭାୟରମେଣ୍ଟାଲ ପରଫର୍ମାନ୍ସ ଇଣ୍ଡେକ୍ସକୁ ବାହାର କରିଥାନ୍ତି। ନିଶ୍ଚିତ ଭାବରେ ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? What is the theme for International Yoga Day? ନିଶ୍ଚିତ ଭାବରେ ୟୋଗା ଡେ ଇମ୍ପୋର୍ଟାଣ୍ଟ ରହିବ ଯେ ୟୋଗା ଡେ ଆପଣଙ୍କର କେବେ ମନାଯାଇଥାଏ ଏବଂ କେଉଁ ଦିନ ଆପଣଙ୍କର ମନାଯାଇଥାଏ ଏବଂ ଏହାର ଥିମ୍ କ'ଣ ହେଇଥାଏ। ଜୁନ୍ 21ରେ ଆମେ ମନେଇଥାଉ ଡୁ ୟୋଗା ଏବଂ stay healthy. Sorry, do yoga, stay healthy is not is the answer. ଆପଣ ଆନ୍ସର ହେଇଯିବ Yoga for self and society. Yoga for self and society is the theme for 2024 Yoga Day. International ଅନ୍ତର୍ଜାତୀୟ ୟୋଗା ଦିବସ ପାଇଁ ଆପଣମାନଙ୍କ ଥିମ୍ ରହିଗଲା। ଆଉ ତା ସହିତ ଜୁନ୍ 21ରେ ୟାକୁ ଆପଣଙ୍କର ମନେ ଯାଇଥାଏ। Yoga for self and society is the theme. ନିଶ୍ଚିତ ଭାବରେ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? The Union Cabinet approved a Vadhavan Port in which state will to be built? ଆପଣ କ'ଣ କହିଲା, ବାଧବାନ ପୋର୍ଟ ଆପଣଙ୍କର କୋଉ ୟୁନିୟନ ମିନିଷ୍ଟ୍ରି ଆପଣଙ୍କର ଆପ୍ରୁଭ ଦେଲା ଏବଂ କାହା ଆପଣଙ୍କର Union Ministry of Port Authority of India ଦେଇଛି ନିଶ୍ଚିତ ଭାବରେ। କିନ୍ତୁ କୋଉ ଜାଗାରେ ଆପଣଙ୍କୁ ଏଷ୍ଟାବ୍ଲିଶ କରାଯିବ? ଇଏ ହେଉଛି ଆପଣଙ୍କର ମହାରାଷ୍ଟ୍ର।
ମହାରାଷ୍ଟ୍ରରେ ବାଧବାନ ପୋର୍ଟ ନିଶ୍ଚିତ ଭାବରେ ମନେ ରଖିବେ। ବାଧବାନ ପୋର୍ଟ ଆପଣଙ୍କର ମହାରାଷ୍ଟ୍ରରେ ଆପଣଙ୍କର ଏଇ ଇନିସିଏଟିଭ ଆରମ୍ଭ କରିଛି। ବାଧବାନ ପୋର୍ଟ ଆପଣଙ୍କର ମହାରାଷ୍ଟ୍ରରେ ତିଆରି ହେବ। ଇଏ ହେଉଛି 76,220 କୋଟି ଟଙ୍କାର ବ୍ୟୟ ବରାଦରେ ପିଏମ୍ ମୋଦିଙ୍କ ଲିଡରସିପ୍ରେ ୟାକୁ ତିଆରି କରାଯାଉଛି। ନିଶ୍ଚିତ ଭାବେ ଭାବରେ ଆମର ଓଡ଼ିଶାରେ ବହୁତ ଗୁଡ଼ାକ ପୋର୍ଟ ରହିଛି, ତାକୁ ରିଭାଇଭ୍ ତ କରିଦିଅନ୍ତୁ। ଇଏ ତ ନୂଆ ପୋର୍ଟ ତିଆରି କରୁଛନ୍ତି। ନିଶ୍ଚିତ ଭାବରେ ଆଗକୁ ବଢ଼ିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। Who has been appointed as the pro tem speaker of Lok Sabha recently? ତ ପ୍ରୋଟେମ୍ ସ୍ପିକର ଆପଣଙ୍କର କିଏ ହେଲେ ଲୋକସଭାର? ଇଏ ହେଉଛନ୍ତି ଭର୍ତ୍ତୃହରି ମହତାବ, ଯିଏକି ବିଜେଡିରୁ ଅଲରେଡି ଏମପି ରହୁଥିଲେ, କିନ୍ତୁ ଏବେ ବିଜେପି ପାଇଁ ଲଢ଼ିକି ମଧ୍ୟ ଜିତିଛନ୍ତି। ଭର୍ତ୍ତୃହରି ମହତାବ ନିଶ୍ଚିତ ଭାବରେ ମନେ ରଖିବେ। ଇଏ 18ତମ ଲୋକସଭାର ସ୍ପିକର ହେଇଗଲେ କି ପ୍ରୋଟେମ୍ ସ୍ପିକର, ନିଶ୍ଚିତ ଭାବରେ ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନ ବଢ଼ିଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ ଆସିଲା, In which country is the BRICS Game 2024 organized? ଆପଣଙ୍କର 2024ରେ ବ୍ରିକ୍ସର ଯୋଉ ଆପଣଙ୍କ ଆୟୋଜନ କୋଉ କଣ୍ଟ୍ରିଙ୍କ ପାଖରେ ରହିଲା? ଇଏ ହେଉଛି ରଷିଆ ପାଖରେ। ରଷିଆ ଆପଣଙ୍କ ଆୟୋଜନ କରୁଛି ବ୍ରିକ୍ସ କଣ୍ଟ୍ରିର ଯୋଉଟାକି ଆୟୋଜନ ସମିଟ୍ ଆପଣଙ୍କ ଆୟୋଜନ କରୁଛି, ଯିଏକି ଜୁନ୍ 12ରେ ଆୟୋଜନ କରାଯିବ। ଜୁନ୍ 12ରେ ଆପଣଙ୍କ ଆରମ୍ଭ ହୋଇଛି କାଜାନ, ରଷିଆ। ରଷିଆର କାଜାନ ଜାଗାରେ ଆପଣଙ୍କର ଆରମ୍ଭ ହେବ। ବ୍ରିକ୍ସ କଣ୍ଟ୍ରି ଆପଣଙ୍କ ନାମ ଜାଣିଥିବା ଦରକାର। ବ୍ରାଜିଲ, ରଷିଆ, ଇଣ୍ଡିଆ, ଚାଇନା ଏବଂ ସାଉଥ ଆଫ୍ରିକା, ଏଇଭଳି ଆପଣମାନଙ୍କର ଯୋଉଟାକି ଛଅ ପାଞ୍ଚଟା ଷ୍ଟେଟ୍ ଆପଣଙ୍କର କଣ୍ଟ୍ରି ରହିଛନ୍ତି। ଏ ସମସ୍ତଙ୍କ କଥା ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନ ବଢ଼ିଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ ଆପଣ ଦେଖିବାକୁ ପାଇବେ ଯେ who has been appointed as the new secretary of the Telecom Regulatory Authority of India, succeeding V Raghunandan? ଭି ରଘୁନନ୍ଦନକୁ ସକ୍ସିଡ୍ କରିକି କିଏ ନୂଆ ଟ୍ରାଇର ଆପଣମାନଙ୍କର ଅଧ୍ୟକ୍ଷ ହେଇଗଲେ? ସିଏ ହେଉଛନ୍ତି ଆପଣମାନଙ୍କର ଅତୁଲ କୁମାର ଚୌଧୁରୀ। ପର୍ସନ ଆପଣ ଦେଖାଉଛନ୍ତି ଫଟୋରେ, ଇଏ ହେଉଛନ୍ତି ଅତୁଲ କୁମାର ଚୌଧୁରୀ। ଭି ରଘୁନନ୍ଦନକୁ ଆପଣଙ୍କ ରିପ୍ଲେସ୍ କଲେ। ଟ୍ରାଇର ନୂଆ ଅଧ୍ୟକ୍ଷ ଭାବରେ ଇଏ ଆପଣଙ୍କର ଯିଏକି ଆପଏଣ୍ଟେଡ୍ ହେଇଛନ୍ତି। ନିଶ୍ଚିତ ଭାବରେ ମନେ ରଖିଥିବେ। ଇଏ ଆପଣଙ୍କର ତା ପୂର୍ବରୁ ଯିଏକି କରେଣ୍ଟଲି ଆପଣଙ୍କର ସର୍ଭ କରୁଛନ୍ତି, ସିଏ ହେଉଛନ୍ତି Unique Identification Authority of India ବା ୟୁଆଇଡିଆଇ ର ଡେପୁଟି ଯେଉଁଟାକି ଡାଇରେକ୍ଟର ଜେନେରାଲ ଭାବରେ କାମ କରୁଛନ୍ତି। ନିଶ୍ଚିତ ଭାବରେ ତାଙ୍କ କଥା ମନେ ରଖିଥିବେ। ଇଏ ହେଉଛନ୍ତି 1989 ମସିହା ବ୍ୟାଚର ITS officer, Indian Telecommunication Service officer. ତ ଇଏ ସମସ୍ତ ଜିନିଷ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ଆଉ ତା ସହିତ ଆଜିକାର କ୍ଲାସକୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ, ଆଉ କ୍ଲାସକୁ ଲାଇକ୍ ଏବଂ ସେୟାର କରିବାକୁ ଜମା ଭୁଲନ୍ତୁନି। ପୁଣି ଦେଖା ହେବ ଏଇଭଳି ଏକ କ୍ଲାସ ସହିତ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଜୟ ଜଗନ୍ନାଥ।